ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର କ୍ଷେତ୍ର, ପରମ ପାବନ କ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେଉଛନ୍ତି। ସେଇ ଭକ୍ତମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତିର କଥା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବେ ଆମର ଏ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଜାତା ସାହୁ, ମୁଁ ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆପଣ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଏ କାର୍ତ୍ତିକ ମାସ ସକାଶେ ଆସିଛନ୍ତି?
କାର୍ତ୍ତିକ ମାସ ସକାଶେ ଆସିଛି। କାଲି 9:30 ରାତିରେ ପହଞ୍ଚିଲି ପୁରୀରେ। ମୁଁ ଭାବିନଥିଲି ଭଗବାନଙ୍କୁ ଦର୍ଶନ କରିବି ବୋଲି, ପ୍ରଭୁ ଜଗନ୍ନାଥ ମୋତେ ଦର୍ଶନ କଲେ।
ଭାବିନଥିଲେ ଦର୍ଶନ କରିବେ, ପାଇବେନି ବୋଲି, କାହିଁକି?
ମୁଁ ଦର୍ଶନ କରିବି ବୋଲି ମୁଁ ଭାବିନଥିଲି। ଏତେ ଭିଡ଼ରେ ମୁଁ ଦର୍ଶନ କରିବି ବୋଲି ଭାବିନଥିଲି, କିନ୍ତୁ ତାଙ୍କର କୃପା ହେଲୁଗୁରୁ ମୁଁ ଦର୍ଶନ କଲି କାଲି। ଆଉ ମୁଁ ପ୍ରସାଦ ଟିକେ ସାରିବି ବୋଲି ଭାବିଥିଲି, କିନ୍ତୁ ଗହଳିକି ଆଉ ଯାଇପାରିଲିନି। କିନ୍ତୁ ଘରକୁ ଗଲା ଆଡ଼ୁ ମୋ ପାଇଁ ପ୍ରସାଦ ହିଁ ଥୁଆ ହେଇଛି। କିଏ କେଜାଣି କାର୍ତ୍ତିକ ମାସ ବୋଲି ଆଣିକିରି ଥୋଇଥିଲେ ମୁଁ ଖାଇବି ବୋଲି, କିନ୍ତୁ ସେତିକି ମୁଁ ଭାବିଲି ଭଗବାନ ମୋ ପାଇଁ ଏକା ପଠେଇଛନ୍ତି। ମୁଁ ସେତିକି ମୋର
ମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ, ମହାପ୍ରସାଦ ସେବା କରିବାକୁ ଇଚ୍ଛା ଥିଲା, କିନ୍ତୁ କରିପାରିନାହାନ୍ତି। ଘରକୁ ଗଲାବେଳୁ ମହାପ୍ରସାଦ ଥୁଆ ହେଇଛି। ଏ ମନେ ମନେ ଚିନ୍ତା କରିଥିଲେ, କାଳିଆଙ୍କୁ କହିଥିଲେ?
ନାଇଁ, ବାହାରକୁ ଆସିଗଲି, ମୁଁ ପ୍ରସାଦ ଟିକେ ସାରିବି ବୋଲି ମୋର ଇଚ୍ଛା ଥିଲା, ସାରିପାରିଲିନି। କିନ୍ତୁ ଘରକୁ ଗଲାଠୁ ଥୁଆ ହେଇଛି ମୋ ପାଇଁ। ମୁଁ ଖାଇଲି, ବହୁତ ଶାନ୍ତି ଲାଗିଲା। ଭଗବାନ ଦର୍ଶନ କଲି, ମୁଁ ବହୁତ ଶାନ୍ତି ଅଛି।
ପ୍ରଭୁଙ୍କ ଦର୍ଶନରେ ଶାନ୍ତି ପାଇଛନ୍ତି, ମହାପ୍ରସାଦ ସେବାରେ ଶାନ୍ତି ପାଇଛନ୍ତି। ଜଗନ୍ନାଥଙ୍କୁ ତ ଦର୍ଶନ କରି ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି ଯେ କରୁଣା ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ରହିଛି। ସଂସାର କରିଛନ୍ତି, ଘର ରଖିଛନ୍ତି, ପିଲା ଛୁଆ ରହିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ କେଉଁଦିନ ନା କେଉଁଦିନ ଗୋଟିଏ ଦୁଃଖଦ ପରିସ୍ଥିତି ଘଟିଥିବ। ସେମିତି ଗୋଟେ ଘଟଣା କହିଲେ।
ଦୁଃଖ ତ ଭଗବାନ ସବୁବେଳେ ଦୁଃଖ ସୁଖ ଲାଗି ରହିଛି, କିନ୍ତୁ ମୁଁ ଯେମିତି ଅଛି ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ମୋ ପ୍ରଭୁ ମୋତେ ଭଲରେ ରଖିଛନ୍ତି। ମୋର 4ଟା ଝିଅ, ତଥାପି ମୁଁ ବହୁତ ଖୁସିରେ ଅଛି।
ଚାରି ଗୋଟି ଝିଅ ଯେତେବେଳେ ପାଇଛନ୍ତି ଆପଣ ଖୁସିରେ କହୁଛନ୍ତି। ସାଧାରଣତଃ ଝିଅ ଟିକେ ଆସିଲେ ସମସ୍ତେ ଚିନ୍ତା ବଢ଼ି ଯାଇଥାଏ। ଆପଣଙ୍କର ଗୋଟେ ନୁହେଁ, ଚାରିଟା ଝିଅ। ଏସବୁ କ'ଣ ମହାପ୍ରଭୁଙ୍କ ଉପରେ ନ୍ୟସ୍ତ ଛାଡ଼ି ଦେଇଛନ୍ତି?
ମୁଁ ପ୍ରଭୁଙ୍କ ଉପରେ ସବୁ ଅର୍ପଣ କରିଦେଇଛି। ସିଏ ଦେଇଛନ୍ତି, ସିଏ ହିଁ ସବୁ ପାରି କରିବେ ମୋତେ। କିନ୍ତୁ ମୋତେ ଜନ୍ମରୁ ମୋତେ କେବେ ବି ଦୁଃଖ ଦେଇନାହାନ୍ତି, ସବୁ ସୁଖରେ ଏକା ମୁଁ ଚାଲିଛି। ମୁଁ ଯେମିତି ଅଛି ବର୍ତ୍ତମାନ ଭଲ ଅଛି ମୋ ପିଲାମାନଙ୍କୁ ନେଇକରି।
ଜନ୍ମରୁ ଆପଣ ଦୁଃଖ ପାଇନାହାନ୍ତି, ମହାପ୍ରଭୁ ଦୁଃଖ ଦେଇନାହାନ୍ତି, ନ ଦିଅନ୍ତୁ। କାରଣ ଦୁଃଖରେ କିନ୍ତୁ ଯେତେବେଳେ ରହିବା, ଦୁଃଖରେ ଆମର ପରିବର୍ତ୍ତନ ଆସିଥାଏ, ଦୁଃଖରେ ଆମେ ଭଗବାନଙ୍କୁ ପାଇଥାଉ। କେଉଁଦିନ ନା କେଉଁଦିନ ଏମିତି ଥିବ ସବୁବେଳେ ସୁଖ ପାଇছে?
ମୁଁ କାହିଁ ସେମିତି ମୁଁ କିଛି ଅନୁଭବ କରିନି, କିନ୍ତୁ ମୋ ଝିଅମାନଙ୍କୁ ନେଇକରି ମୁଁ ବହୁତ ଖୁସିରେ ଅଛି।
ଯାହା ହଉ, ସେମିତି ଖୁସିରେ ଯେତେବେଳେ ସ୍ୱୀକାର କରୁଛନ୍ତି, ସେଇ ଖୁସିଟା ସବୁବେଳେ ମହାପ୍ରଭୁ ରଖନ୍ତୁ।
ଜଗନ୍ନାଥ ମୋତେ ଭଲ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି।
ମୁଁ ପୁରୀ ବ୍ଲକ ବାଲିପଡ଼ା ପଞ୍ଚାୟତର ଢୋଲା ଗ୍ରାମରୁ ଆସିଛି ଆଜ୍ଞା। ମୁଁ ପ୍ରଭୁଙ୍କୁ ଯାହା ମନରେ ଭାବିକି ଆସୁଛି କହିବି ବୋଲି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ସବୁ ଭୁଲି ଯାଉଛି ଆଜ୍ଞା।
ନାଇଁ ମ।
ସବୁ ଜଗନ୍ନାଥଙ୍କୁ ଦେଖିଲେ ଭୁଲି ଯାଉଛି। କ'ଣ ଅନୁଭୂତି କହିବି ଜାଣିପାରୁନି, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହିବି। ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବି। ମୁଁ ବାଇକ୍ରୁ ଦିନେ ଖସି ପଡ଼ିଥିଲି, କିନ୍ତୁ ଭଗବାନ ହିଁ ମୋତେ ବଞ୍ଚେଇଲେ। ଭଗବାନ ମୋତେ ବଞ୍ଚେଇଲେ। ଆଉ ମାନେ ବେକ ମୋଡ଼ି ହେଇଗଲା, ଗୋଡ଼ ମୋଡ଼ି ହେଇଗଲା, କିନ୍ତୁ ମୁଁ ଚାହିଁଥିଲେ ବି ମେଡ଼ିକାଲରେ ପଳେଇ ଯାଇଥାନ୍ତି, କିନ୍ତୁ ଭଗବାନ ମୋତେ ବଞ୍ଚେଇଛନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଯେଉଁଠିକି ଯାଉଛି, ଜଗନ୍ନାଥଙ୍କୁ ଡାକିକି ବୋଲୁଛି, କିନ୍ତୁ ସବୁ କ୍ଷେତ୍ରରେ ମୋର ଜଗନ୍ନାଥ ହିଁ ସାହା ହେଉଛନ୍ତି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି। ପୁରୀକି କେବେ ଆସନ୍ତି, ମନ୍ଦିରକୁ କେବେ ଆସନ୍ତି ଦର୍ଶନ କରିବାକୁ?
ମୁଁ ଏ ଯେଉଁ ଦୁଇଟା ଶ୍ରାବଣ ପଡ଼ିଥିଲା ଆଜ୍ଞା ଆସିଥିଲି। ଦୁଇଟା ଶ୍ରାବଣରେ ଦର୍ଶନ କରିକି ଯାଇଥିଲି। ପୁଣି କାର୍ତ୍ତିକ ମାସରେ ମୋର ଇଚ୍ଛା ହେଲା, ମୁଁ ଯେମିତି ହେଲେ ଯେତେ କଷ୍ଟ ପଡ଼ୁନା ନା କାହିଁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବି।
ଯେତେ କଷ୍ଟ ପଡ଼ିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମନ ଭିତରେ ଯେଉଁ ଇଏ ପ୍ରତିଜ୍ଞା ସଂକଳ୍ପ, ଏ ଜଗନ୍ନାଥଙ୍କ ପ୍ରତି ଏତେ କାହିଁକି ଭାବ, ଏତେ କାହିଁକି ଭଲ ପାଇବା ଆସିଲା?
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ଆମର ବହୁତ ସଙ୍କଟ ବିପଦରୁ ହିଁ ଉଦ୍ଧାର କରୁଛନ୍ତି। ସବୁ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ନାଁ ଧରିଲେ ହିଁ ଆମେ ଦୁଃଖରୁ ମୁକ୍ତି ପାଇଯାଉଛୁ ଆଜ୍ଞା। ଆଉ ତାଙ୍କୁ ତ ମନେ ପକେଇବୁନି ତ ଆଉ କାହାକୁ ମନେ ପକେଇବୁ?
ବାସ୍ତବରେ ଯିଏ ଦୁଃଖରୁ ଉଦ୍ଧାର କରନ୍ତି, ଯିଏ ସବୁବେଳେ ବିପଦରୁ ଉଦ୍ଧାର କରିଛନ୍ତି, ତାଙ୍କୁ ଡାକିବୁନି, ତାଙ୍କୁ ନାମ ମନେ ପକେଇବୁନି ତ ଆଉ କାହାକୁ ପକେଇବୁ? ଏଇ ଯେଉଁ ଜଗନ୍ନାଥଙ୍କର କ୍ଷେତ୍ର, ମହାପ୍ରଭୁ ଲୀଳା କରୁଛନ୍ତି, ପ୍ରତ୍ୟେକ ଗରିବ ଦୁଃଖୀ ରଙ୍କିଙ୍କ ପାଖରେ ମହାପ୍ରଭୁ ରହିଛନ୍ତି। ଆପଣ ସଦାବେଳେ ପ୍ରଭୁଙ୍କ ପାଖରେ କରହସ୍ତ ଯୋଡ଼ି ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଦୁଃଖୀକି ଟିକେ
ସାହାଯ୍ୟ ହୁଅନ୍ତୁ ଆଜ୍ଞା, ଏ ଦୁଃଖୀକି ସବୁବେଳେ ସାହାଯ୍ୟ ହୁଅନ୍ତୁ, ମୋ ପିଲାମାନଙ୍କୁ ସବୁବେଳେ ସାହାଯ୍ୟ ହେଇଥାନ୍ତୁ। ମୋ
ଆଚ୍ଛା, ଆପଣ ଯେଉଁ ବାଇକ୍ରେ ଯାଉଥିଲେ, କାହା ସାଙ୍ଗରେ ଯାଉଥିଲେ, କେଉଁଠି ପଡ଼ିଲେ, କ'ଣ ହେଲା?
ହଁ ଆଜ୍ଞା, ମୁଁ ଯାଇ ମୋର ଜଣେ ଦାଦା ହେବେ, ମୋ ଦାଦାଙ୍କର ବାଇକ୍ରେ ବସିକି ଯାଉଥିଲି। ସନ୍ଧ୍ୟାବେଳ, ଦେଖାଯାଉନଥାଏ ରାସ୍ତାଟା, ବଡ଼ ହମ୍ପସଟେ ଥାଏ। ସେ ନା ତାଙ୍କୁ ଦେଖାଯାଉଥାଏ ନା ମୋତେ ଦେଖାଯାଉଥାଏ। ସନ୍ଧ୍ୟାବେଳ ସମୟରେ ସେ ବାଇକ୍ରେ ଏତେ ଜୋରେ ସେ ହମ୍ପସରେ ଆମେ ପଡ଼ିଲୁ, ମୁଁ ପଡ଼ିଲି, ସେ କିନ୍ତୁ ସେ ଯିଏ ଚଲାଉଥିଲା ସିଏ ପଡ଼ିନି, କିନ୍ତୁ ମୁଁ ପଛରେ ବସିଥିଲି, ଏତେ ଜୋରେ ପଡ଼ିଲି, କିନ୍ତୁ ମୁଁ ସେଇଠି ମୋ ବେକ ମୋଡ଼ି ହେଇଗଲା, ମୋ ମୋବାଇଲ ବି ଭାଙ୍ଗିଗଲା, କିନ୍ତୁ ମୋବାଇଲ ବି ମୋର ଠିକ୍ ଅଛି, ତାପରେ ମୁଁ ବି ଠିକ୍ ଅଛି ଆଜ୍ଞା। ଆଉ ଭଗବାନ ମୋତେ ବଞ୍ଚେଇ ନାହାନ୍ତି ତ ଆଉ ସେଠି କିଏ ବଞ୍ଚେଇଛନ୍ତି ଆଜ୍ଞା? ସେଇ ଜଗନ୍ନାଥ ହିଁ ମୋତେ ସବୁ ବିପଦରୁ ଉଦ୍ଧାର କରୁଛନ୍ତି ଆଜ୍ଞା।
ଜୀବନର ଯେତେବେଳେ ସଡ଼କ ଦୁର୍ଘଟଣାରେ କ'ଣ ହେଇଥାନ୍ତା କ'ଣ ନାହିଁ ସେ ତ ପର କଥା, କିନ୍ତୁ ମହାପ୍ରଭୁ ଉଦ୍ଧାର କରିଛନ୍ତି ବୋଲି ଏ ଆତ୍ମବିଶ୍ୱାସ ଆପଣଙ୍କର ସେଇଠି ଆସିଲା।
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ଉପରେ ମୋର ବିଶ୍ୱାସ ଅଛି ଆଜ୍ଞା। ମୁଁ ଏମିତି ଠାକୁରଙ୍କୁ ମୁଁ ହାତ ଯୋଡ଼ି ସବୁବେଳେ କହୁଛି, ପ୍ରଭୁ ସବୁ ମୁହୂର୍ତ୍ତରେ ମୋତେ ଆପଣଙ୍କର ନାମ ହିଁ ମୋ ତୁଣ୍ଡରେ ଉଚ୍ଚାରଣ କରୁଥାଏ ମୁଁ।
ଆପଣ ତ ନିଶ୍ଚିତ ଭାବରେ ଭକ୍ତିର ଧାରାରେ ରହିଛନ୍ତି, ନାମର ଉଚ୍ଚାରଣ ମାତ୍ରକେ କ'ଣ ସମସ୍ତେ ପାଆନ୍ତି?
ନାମର ଉଚ୍ଚାରଣ କଲେ ଆଜ୍ଞା, ଯେତେ ମୁଁ ଏଇ ଯେଉଁ 46 ଜୀବନ କାଳ ଭିତରେ ଯେତେ ପାପ କରିଛି, ମୁଁ ଭାବୁଛି ମୁଁ ତାଙ୍କ ନାମ ଧରିଲେ ହିଁ ସେ ପାପଟା ମୋର ମୁକ୍ତି ପାଇବ ବୋଲି ମୋର ବିଶ୍ୱାସ ଆଜ୍ଞା।
ଆପଣ ନିଜେ ସ୍ୱୀକାର କରୁଛନ୍ତି ପାପ କରିଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ତାଙ୍କ ନାମ ଧରି ମୋ ପାପ ମୁକ୍ତି ପାଇଯାଏ ଏ ପାପରୁ।
ଗୋଟିଏ କ୍ଷେତ୍ର, ଗୋଟିଏ ଦ୍ୱାର, ମହାପ୍ରଭୁଙ୍କ ଦ୍ୱାର, ଯେଉଁଠି ସତ୍ୟ ଉନ୍ମୋଚନ କଲେ ମହାପ୍ରଭୁ କ୍ଷମା ଦିଅନ୍ତି। ଦୃଢ଼ତାର ସହିତ କହୁଛନ୍ତି ମୁଁ ଅନେକ ପାପ କରିଛି, ଏ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଯେଉଁଠି ମହାପ୍ରଭୁଙ୍କ ସମ୍ମୁଖରେ ତାଙ୍କ ଦ୍ୱାରରେ ଯିଏ ବି ଯାହା କରିଥାଉ ସ୍ୱୀକାର କରିଯାଏ, ସମସ୍ତ ପାପ, ହଜାରେ ପାପ କରନ୍ତୁ, ମହାପ୍ରଭୁ କ୍ଷମା ଦେଇ ଦିଅନ୍ତି। ହଉ, ସେମିତି ଆପଣଙ୍କର ସମର୍ପିତ ଭାବ ଥାଉ।
ମୁଁ ଆଉ ଗୋଟିଏ
ହଁ,
ଅଗଣିତ ଜନସମାଜକୁ କହିବାକୁ ଚାହୁଁଛି ଆଜ୍ଞା, ସମସ୍ତେ ଆସନ୍ତୁ, ସଂସାର ଜଞ୍ଜାଳରେ ଯେମିତି ହେଲେ କିଛିଟା ସମୟ କାଢ଼ିକି ପୁରୀ ଆସନ୍ତୁ, ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତୁ ଆଉ ଭଲରେ ଯାଆନ୍ତୁ ଆଜ୍ଞା। ସେ ଯେମିତି ହେଲେ ଆପଣଙ୍କୁ ନେଇ ଆସିବେ। ଆପଣଙ୍କର ଭାବ ଥିଲେ, ଭକ୍ତି ଥିଲେ, ଏଇଠି ଦେଖନ୍ତୁ ନା, ମୋର ଭାବ ଭକ୍ତି ଅଛି ବୋଲି ମୁଁ ଆସିପାରିଛି ନା ଶ୍ରୀକ୍ଷେତ୍ରକୁ। କାର୍ତ୍ତିକ ମାସରେ ଠାକୁରଙ୍କୁ ଦର୍ଶନ କରି ମୋର ବହୁତ ଇଚ୍ଛା ଥିଲା, ମୋର ଆଶା ଆଜି ପୂର୍ଣ୍ଣ ହୋଇଯାଇଛି।
ସମସ୍ତ ଆଶା ମହାପ୍ରଭୁ ପୂରଣ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ କଲ୍ୟାଣୀ ବେହେରା, ମୁଁ କଟକରୁ ଆସିଛି।
ହବିଷ କରିବାକୁ ନା ଏମିତି ଦର୍ଶନ କରିବାକୁ?
ନାଇଁ, ମୁଁ କାଲି ଭାବିଥିଲି ଆସିବି ବୋଲି, ହବିଷ କରିବାକୁ ଅଁଳା ନବମୀଠୁ ରହିବି ବୋଲି, କିନ୍ତୁ ସେ ମୋ ସାଙ୍ଗରେ ଯେଉଁମାନେ ଆସିବା କଥା ସିଏ ମନା କଲେ ବୋଲି ମୁଁ ଏକୁଟିଆ ଆସିପାରିଲିନି। କିନ୍ତୁ ଆଜି କାଲି ରାତିରେ ପୁଅ କହିଲା ଯେ ଚାଲ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ସେଠୁ ଆଜି ଆସିଲି। ମୋ ବାପଘର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ।
ନିଶ୍ଚିତ ଭାବରେ ବାପଘର କେନ୍ଦ୍ରାପଡ଼ାରେ ତୁଳସୀର କ୍ଷେତ୍ର। ପୁଅ କହିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମା ଯିବା, ଆପଣ ସେଇ ମନ ଭିତରେ ଜଗନ୍ନାଥଙ୍କୁ ଖୋଜୁଥିଲେ ବୋଲି କାହା ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି?
କାଲି ବାହାରିଥିଲି, ସେମାନେ ମନା କଲେ ବୋଲି ମୁଁ ଆସିପାରିଲିନି। ଏଠି ହବିଷ କରି ପଞ୍ଚୁକ କରିକି ଯିବି ବୋଲି ଆସିଲେନି ବୋଲି ମୁଁ ସେଠୁ ଆଉ ମନଟା ମୋର ଭାରି ଦୁଃଖ ହେଲା। ମୁଁ କହିଲି ଯିବି ଟିକେ ଯା ଠାକୁରଙ୍କ ପାଖରେ ମୁଁ ମୋ ମନର କଥା କହିବି। ଯେତେବେଳେ ଠାକୁରଙ୍କୁ ମୁଁ ଦେଖେ, ମୋ ଆଖିରେ ଲୁହ ଛଡ଼ା କିଛି ବି ରୁହେନି। ମୁଁ ସବୁବେଳେ ପିଲାଦିନଠୁ ଜନ୍ମ ହେଲା କାଳରୁ ଆମର ସେଇ ବଳଦେବଜୀ ମନ୍ଦିରକୁ ଆମେ ଯାଉ, ତୁଳସୀ କ୍ଷେତ୍ର ବଳଦେବଜୀ ମନ୍ଦିରକୁ ଯାଉ, ସେଇଠି ଜଗନ୍ନାଥଙ୍କୁ ଦେଖୁ ସବୁବେଳେ। ମା ବାବାଙ୍କ ସହିତ ବି ଏଇ ପୁରୀ କ୍ଷେତ୍ରକୁ ମୁଁ ସବୁବେଳେ ଆସୁ। ମୁଁ ନିଗମାନନ୍ଦଙ୍କର ମୋର ଗୁରୁ ଏଇ ଲୋକନାଥ ରୋଡ଼ରେ। ମୁଁ ସବୁବେଳେ ଯେତେବେଳେ ତାଙ୍କ ପାଖକୁ ଆସିବି, ଏଇଠି ଠାକୁରଙ୍କୁ ଆଗେ ନ ଦେଖିଲେ କି ଗୁରୁ ଗୋବିନ୍ଦଙ୍କୁ ଦର୍ଶନ ନ କରିବା ଯାଏ ମୋତେ କିଛି ଭଲ ଲାଗେନି।
ଗୁରୁ ଗୋବିନ୍ଦଙ୍କର ଦର୍ଶନ ସହିତ ଭଗବାନଙ୍କର ଦର୍ଶନ। ପୁରୀକି ଯେତେବେଳେ ଆପଣ ଚିନ୍ତା କରନ୍ତି କାଳିଆ ନେଇ ଆସନ୍ତି।
ପ୍ରତ୍ୟେକ ଥର ମାନେ ଏମିତି ବସିଥିବି, ବଡ଼ ପୁଅ କହିବ ବୋଉ ଯିବୁ ପୁରୀ ଚାଲିଯିବା, ଆଜି ଛୁଟି ଅଛି ଚାଲିଯିବା। ପ୍ରାୟ ସବୁବେଳେ ବର୍ଷକୁ 5 ଥର 10 ଥର ଯେମିତି ହେଲେ ଆସିବା କଥା ଆସିବି। ମୁଁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆସି ପହଞ୍ଚେ, ମୁଁ କ'ଣ କହିବି ଠାକୁରଙ୍କୁ ବୋଲି କହିପାରିନି ସବୁ ସେ।
ନିଶ୍ଚିତ ଭାବରେ ମନର କଥା ମହାପ୍ରଭୁ ବୁଝନ୍ତି। ପୁଅ ପ୍ରତି ଆଶୀର୍ବାଦର କୃପା ଆପଣ ଅଜାଡ଼ି ଦେଉଥିବେ। ଯେଉଁ ପୁଅ ତୁଣ୍ଡରୁ ଶୁଣୁଛନ୍ତି ଚାଲ ମା କ୍ଷେତ୍ର ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେମିତି ସୁପୁତ୍ରଟିଏ ପାଇଛନ୍ତି ଆପଣ, ମହାପ୍ରଭୁ ଦେଇଛନ୍ତି। କ'ଣ ଅନୁଭୂତି କହିବେ ଜଗନ୍ନାଥଙ୍କୁ ନେଇ, କ'ଣ ଜୀବନରେ ଗୋଟେ ଘଟଣା ଗୋଟେ କହିଲେ?
10 ବର୍ଷ 11 ବର୍ଷ ଖଣ୍ଡେ ହେଲାଣି, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଲା, ଏମିତି ଗୋଡ଼ ଟୋଟାଲି ଚାଲିଲାନି। କଟକ SCB ମେଡ଼ିକାଲରେ ମେଡ଼ିସିନ ୱାର୍ଡ଼ରେ ରହିଲେ। ଡାକ୍ତର କହିଲେ ଯେ ଏଇଠୁ ନଟ୍ ସବୁ ତାଙ୍କର ଢିଲା ହେଇଯାଇଛି। ସେବିକା ମହାନ୍ତି ଦେଖୁଥିଲେ।
ମାନେ ତାଙ୍କର ମାନେ ଆମେ ମା ପୁଅ କେମିତି ତାଙ୍କୁ ଭଲ କରିଛୁ। ମୁଁ ସବୁବେଳେ ଡାକେ, ହେ ପ୍ରଭୁ, ତମେ ମୋତେ ରକ୍ଷା କରିବ, ଏ ଶଙ୍ଖା ସିନ୍ଦୁର ତମ ପାଖରେ ମୁଁ ବନ୍ଧା ପକେଇଛି। ବଡ଼ ଭଉଣୀ ଯେତେବେଳେ ଗଲା, ତୁ କାହିଁକି ଏମିତି ଅଧୈର୍ଯ୍ୟ ହେଉଛୁ? ନା, ମୋର ଛୋଟ ସେତେବେଳେ ପିଲାମାନେ ବାହା ହେଇନାହାନ୍ତି, ଛୋଟ ଛୋଟ ଛୁଆ। ମୁଁ ଠାକୁରଙ୍କ କତିରେ ମୁଁ କହିଲି, ଏ ଶଙ୍ଖା ସିନ୍ଦୁର ତୋର, ତୁ ଏ ଶଙ୍ଖା ସିନ୍ଦୁରକୁ ତୁ ରକ୍ଷା କରିବୁ, ତା ବ୍ୟତୀତ ମୋର ଆଉ ଅନ୍ୟ କେହି ନାହିଁ। ଡାକ୍ତର ଡାକ୍ତର ମାଧ୍ୟମରେ ଯିବେ, କିନ୍ତୁ ତୁ ହେଲୁ ଉପରବାଲା ବଡ଼ ଡାକ୍ତର। ତୁ ଯଦି ତାଙ୍କୁ ନ ରଖିବୁ, ମୁଁ ଏ ସଂସାରରେ କେମିତି ମୁଣ୍ଡ ଟେକି ବାଟ ଚାଲିବି? ପିଲାମାନଙ୍କୁ ମୁଁ କେମିତି ମଣିଷ କରିବି? କିନ୍ତୁ ଏତିକି ଠାକୁର ଏବେ ଏମିତି ମେଡ଼ିକାଲ ଏମିତି ସେବା ଠାକୁର ଡାକ୍ତରଙ୍କ ପ୍ରଚେଷ୍ଟାରେ ସେବିକା ମହାନ୍ତି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ସେଇ ମେଡ଼ିକାଲରେ ଚଲେଇଲେ। ମୂଳରୁ ପାଦ ଚାଲି ପାରୁନଥାନ୍ତି, ପାଦ ବଙ୍କା ହେଇଯାଇଥିଲା, ଚାଲିଲେ। ଠାକୁରଙ୍କ ଇଚ୍ଛାରେ ତାଙ୍କ ଦେହ ପା ଭଲ ହେଲା। ମୁଁ ଆସି ଜଗନ୍ନାଥଙ୍କୁ ବି ଦର୍ଶନ କରିକି ଗଲି। ମୁଁ କହିଲି, ଯଦି ରଖିଛନ୍ତି ସିଏ ଉପରବାଲା ଛଡ଼ା କେହି ନୁହଁ, ଆମର ପ୍ରଭୁ ହିଁ ଆମକୁ ରକ୍ଷା କରୁଛନ୍ତି ସବୁ।
ଏ ବିଶ୍ୱାସ ଯେଉଁ ରହିଛି ମନ ଭିତରେ, ପ୍ରଭୁ ହିଁ ଆମକୁ ରକ୍ଷା କରିଛନ୍ତି। ଆପଣ ଯେତେବେଳେ ମା କହୁଛନ୍ତି ସେ ଅତୀତର କଥା, ଧାର ଧାର ଆପଣଙ୍କର ଲୁହ, ଏତେ ଲୁହ ମହାପ୍ରଭୁଙ୍କ ଦ୍ୱାରରେ ଅଜାଡ଼ି ଦେଇ ସାରିଲେଣି। ମହାପ୍ରଭୁ ହୁଏତ ଆପଣଙ୍କର ଆହୁରି ଯାହା ଦୁଃଖ ଥିବ ନିଶ୍ଚିତ ପୂରଣ ମାନେ ହରଣ କରିବେ। କ'ଣ କହିବେ, ବର୍ତ୍ତମାନ ପୁରୀକି ଆସିକି ଆଜିର ଅନୁଭବ କ'ଣ କେମିତି କରୁଛନ୍ତି?
ଆଜିର ଅନୁଭବ, ଆମର ସେ ସାନ ବୋହୂଟାର ପ୍ରେଗନେଣ୍ଟ ଅଛି, ସେ କହିଲା ଯେ ଯିବି ବୋଲି। ମୁଁ କିନ୍ତୁ ଏଠି ଲାଇନ୍ରେ ଠିଆ ହେବାକୁ କହିଲେ, ମୁଁ କହିଲି ତାଙ୍କୁ, ସେ ପୋଲିସ ବାଲାଙ୍କୁ କହିଲି ଯେ ଟିକେ ଆପଣ ଛାଡ଼ି ଦିଅନ୍ତୁ, ଏତେ ସମୟ ଠିଆ ହେଲେ ଠିଆ ହେଇପାରିବନି। ସେ ତାଙ୍କର ଯେମିତି ଠାକୁରଙ୍କୁ ଦୟା ହେଲା ରକମ ପୁଅକୁ ଛାଡ଼ିଲେନି, ସିଏ ଯାଇପାରିବ, ତମେ ଲାଇନ୍ରେ ଠିଆ, ତମେ ଭିତରକୁ ଯାଅ। ସିଏ ଆଣିକିନି ନିଜେ ଆମକୁ ସେ ଲାଇନ୍ରୁ ଆଣିକି ଏଠି ଛାଡ଼ିଲେ, କହିଲେ ତମେ ଭିତରକୁ ଯାଅ। ସେ ପୋଲିସ ବାଲା ବି କେହି ଆଉ ଅଟକେଇଲେନି, ଭଲରେ ଭଲରେ ଆମକୁ ଛାଡ଼ିଲେ। ଆମେ ଦର୍ଶନ କରିବୁ ବୋଲି ଯାଉଛୁ, ଦର୍ଶନ କରିବୁ। ଏଇଠି ଅନୁଭୂତି କଥା ଦେଖିକି ମୋର ଭାରି ସବୁବେଳେ ଏଇ ଚ୍ୟାନେଲ୍, ଜଗନ୍ନାଥ ଚ୍ୟାନେଲ୍ ଦେଖିକି ସବୁବେଳେ ମୋ ମନରେ ଥିଲା ମୁଁ ଯିବି, କିଛି ନା କିଛି ମୋର ଅନୁଭୂତି ଠାକୁରଙ୍କୁ ହିଁ ଜଣେଇବି।
ଭଲ ଅନୁଭୂତି ରଖିଥିଲେ, ଅନୁଭୂତି ବି ମଧ୍ୟ କହିଛନ୍ତି। ସେମିତି ପ୍ରତ୍ୟେକ ଭକ୍ତଙ୍କର ଏଭଳି ଭାବରେ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ମା। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ।
ଶାନ୍ତିଲତା ପତି, ଭଞ୍ଜନଗର ପଢ଼ାଳରୁ ଆସିଛୁ।
ଭଞ୍ଜନଗରରୁ ଆସିଲେ, ହବିଷ କରୁଛନ୍ତି ନା ଦର୍ଶନ କରିବା?
ନାଇଁ, ଆଜିକ ପାଇଁ ଏକା ଆସିଛୁ। ଆଜି ଏବେ ଆଗା ସନ୍ଧ୍ୟାବେଳକୁ ବସ୍ ଟିକେଟ୍ କରିଛୁ, ପଳଉବୁ ସକାଳୁ।
ଆପଣ ହବିଷ କାହିଁ କଲେନି?
ନାଇଁ, ହବିଷ ମୋର ଘରେ ବହୁତ ଜଞ୍ଜାଳ ଅଛି ପ୍ରଭୁ, ମୁଁ କିଛି କରିପାରିନି। ମୋର ଗୋ ସେବାରେ ଅଛି ଯେ ମୁଁ ସେଇଥିରୁ ଆଉ କୁଆଡ଼େ ବାହାରି ପାରୁନି।
ମୁଖ୍ୟ ସେବାଟିଏ ପାଇଛନ୍ତି, ଆଉ କାର୍ତ୍ତିକ ବ୍ରତ କ'ଣ କରିବେ? ନିଶ୍ଚିତ ଭାବରେ ମା, ବଡ଼ କଥା ଗୋ ସେବା କରୁଛନ୍ତି, ସମସ୍ତ ଦେବାଦେବୀଙ୍କର କୃପା ଆପଣ ପାଇଯାଉଛନ୍ତି। ଆଉ କାର୍ତ୍ତିକର ପୁଣ୍ୟତା କ'ଣ ପାଇବେ? ଗୋ ସେବାର ଯେଉଁ ପୁଣ୍ୟତା ରହିଛି ନା ନାହିଁ?
ମନ ଦୃଢ଼ କରିକିରି ଗୋ ସେବା କରୁଛୁ। ବାକି ବାଞ୍ଝୁଣୀ ହେଇକିରି ଯୋଡ଼େ ଅଛନ୍ତି ହେଲେ ତାଙ୍କ ଦେଇକି ଘରୁ କଢ଼ା ହେଇନି, ତାଙ୍କେ ମଲେ ଏକା କଢ଼ା ହେବ। ଜିଇଁଥିଲା ଝିଅମାନଙ୍କୁ ବିକା ହେଇନି। 18 ସାଲରେ ଗୋଟେ ଏମିତି ମାଣିକ ବୋଲି ଗୁରୁବାର ମାସରେ ଜନ୍ମ ହେଇଥିଲା। ମାର୍ଗଶିର ମାସରେ ଫୁଲମାଳ ଦେଇକିରି ଗୁରୁବାର ପୂଜା କଲାବେଳକୁ ସେ ଜନ୍ମ ହେଇଥିଲା। ବହୁତ ଦୁଃଖରେ ତାକୁ ରଖିଥିଲି। ହେଲେ ସିଏ ଏବେ ଆଉଥରେ 18 ସାଲରେ ସିଏ ଗର୍ଭ ହେଇକିରି ଜନ୍ମ କଲା। ସକାଳୁ ପେନ୍ ହେଲା ଯେ ସନ୍ଧ୍ୟା 6ଟାରେ ତାକୁ ଡାକ୍ତର ଆସିକିରି ଝିକିକିରି କାଢ଼ିଲା ସେ ଛୁଆକୁ ଜୋତା ଲଗେଇକିରି। ମୁଁ ଯେତେବେଳେ କହିଲି, ଭଗବାନ କେଡ଼େ ବଡ଼ ବିପତ୍ତିରୁ ମୋତେ ରକ୍ଷା କଲୁ। ସିଏ ଏବେ ଝିଅ ହେଇକିରି, ସିଏ ଏବେ ମା ହେଇକିରି ଏବେ ଝିଅଟେ ଜନ୍ମ କରିଛି। ସିଏ ପାର୍ବତୀ ବୋଲି ତାକୁ ନାଁ ଦିଆହେଇଛି, ତାକୁ ଦୁଃଖିନୀ ବୋଲି ନାଁ ଦିଆହେଇଥିଲା। ସିଏ ଏବେ କ୍ଷୀର ପାଣି ଦେଇକିରି ଘରେ ଗୁହାଳ ଭାଙ୍ଗି ଯାଇଥିଲା ମୋର, ଗୁହାଳ ସଜାଡ଼ିକି ରଖିଛି। ଲକ୍ଷ୍ମୀ ପସରାଟା ମୋର ଭାଙ୍ଗିନି, ମୁଁ ମନ ଦୃଢ଼ରେ ରଖିଛି ତାକୁ। ମୁଁ କେତେ କିଏ କ'ଣ କଲେ ହେଲେ ମୁଁ ଠିକ୍ ରାସ୍ତାରେ ଅଛି ବୋଲିକି ସେ ଧନ୍ଦା ଭାଙ୍ଗୁନି।
ଯେତେ ଯାହା ହେଲେ ବି ଆପଣ ଠିକ୍ ମାର୍ଗରେ ଅଛନ୍ତି, ସତ୍କର୍ମ କରୁଛନ୍ତି, ଗୋ ସେବା କରୁଛନ୍ତି, ତାଠୁ ଭଳି ଆଉ ପୁଣ୍ୟତା ମା ଆଉ କ'ଣ ଅଛି ଆପଣଙ୍କର? ଗୋ ସେବାରେ ଆପଣଙ୍କୁ ଆନନ୍ଦ ଲାଗେ?
ଆନନ୍ଦ, ଆନନ୍ଦ, ଆନନ୍ଦ। ଯେତେ ବିପତ୍ତି ଆସିଲେ ମଧ୍ୟ ସେ ଖଣ୍ଡନ କରେ, ସବୁ ବିପତ୍ତିକି ଖଣ୍ଡନ କରୁଛି ଏକା ଜଗନ୍ନାଥ। ମୁଁ ଟିଭିକି ପୂଜା କରୁଛି ସବୁବେଳେ। ଟିଭି ପୂଜା କରିକି ସଞ୍ଜ ସକାଳ ଧୂପ ଦୀପ 3 ଘଣ୍ଟା, 2ଟା ରାତିରୁ ଉଠୁଛି, 2ଟା ରାତିରୁ ଉଠୁଛି ଯେ 12ଟା ରାତିରେ ଟିଭି ବନ୍ଦ ହେଉଛି। ପୁରା ରାତି ଦିନ ସବୁବେଳେ ସମୟ।
ଯେଉଁଦିନ ମା ଗୋ ସେବା ଆପଣ କରିପାରନ୍ତିନି?
ହଁ, ଗୋ ସେବା ଆମେ ସବୁ ମା ପୁଅ ତ ଦୃଢ଼ ମନରେ କରିଛୁ। ଆଉ କେତେ କଷ୍ଟ ହେଲେ ତାଙ୍କ ଘରୁ କାଢ଼ିବୁନି ବୋଲି। ଆଉ ସେମାନେ ସେମାନଙ୍କ ସେବା, କ୍ଷୀର ପାଣି କୌଣସିରେ ଆମେ ଲୋଭ ନାହିଁ। ଯିଏ ଯାହା ଖାଇଲା ପିଇଲା, ଆମେ ସବୁବେଳେ ଘରେ ଗୋ ସେବା କରୁ।
ଗାଈ ଘରେ ରହିଲେ କ'ଣ ସବୁ ହୋଇଥାଏ, ଉପକାର କ'ଣ ମିଳିଥାଏ?
ଆମର ସବୁ ଉନ୍ନତି ହେଇଛି। ମୋର ଗୋଟେ ପୁଅ ଅଷ୍ଟ୍ରେଲିଆରେ ଫରେନରେ ଚାକିରି କରୁଛି, ଆଉ ଗୋଟେ ବ୍ରହ୍ମପୁରରେ ଅଛନ୍ତି, ଆଉ ସ୍ୱାମୀ ହେଲେ ଭଲରେ ଗଲେ। ଆଉ 12 ସାଲରେ ମେଡ଼ିକାଲରେ ପଡ଼ିଲେ, 22 ସାଲରେ ତାଙ୍କେ ଗଲେ, ଭଲରେ ସୁଖରେ ଗଲେ, କାହାକୁ ଦୁଃଖ ଦେଇନାହାନ୍ତି। ଆଉ ମୋର ସବୁ କଥା ସୁଖ ଅଛି, ତାଙ୍କ ନିମନ୍ତେ ମୋ ସୁଖ ହେଉଛି ବୋଲି ମୁଁ ଛାଡ଼ୁନି। ଆଉ
ଗୋ ସେବା ନିମନ୍ତେ ମୋର ସମସ୍ତ ସୁଖ ହେଉଛି, ଘରେ ସୁଖ ଅଜାଡ଼ି ପଡ଼ୁଛି, ସୁଖର ବର୍ଷା ହେଉଛି ବୋଲି ଜଣେ ମା ନିଜେ ସ୍ୱୀକାର କରୁଛନ୍ତି। ଗୋ ସେବା ମୁଁ କେବେ ବି ଛାଡ଼ିବି ନାହିଁ। ଏ ଜୀବ ଥିଲା ଯାଏଁ, ଜୀବନରେ ବଞ୍ଚିଥିଲା ଯାଏଁ ମୁଁ ଗୋ ସେବା କରିବି।
ଆମ ପାଖରୁ ତାଙ୍କେ ଯିବେ ଯେତେବେଳେ ଆମେ ଛାଡ଼ୁ। ସେ ମହାଲକ୍ଷ୍ମୀ ମା ଦେଇଛି, ତାର କରୁଣା ସିଏ ନିଜେ ନେଲା ପର୍ଯ୍ୟନ୍ତ ଆମେ ମନ ଦୃଢ଼ କରିକି ସେବା କରୁଛୁ। ସିଏ କେଉଁଠୁ କ'ଣ ଆଣିକି ଦେଉଛି, ସେ କେମିତି ବଞ୍ଚଉଛି, ସିଏ ବୁଝୁଛି। ତାରି ଆଶୀର୍ବାଦରେ ଆଗା ଆମେ ଅଛୁ। ଆମର ଆଶୀର୍ବାଦ ଆଉ କିଏ ନାହିଁ। ତାକୁ ଆଗ ଧରିକିରି ମୁଣ୍ଡିଆ ରାତି 3ଟାରେ ମୁଁ ମୁଣ୍ଡିଆ ମାରିକି ତାକୁ ଆସେ, 12ଟାରେ ପୁଅ ସେବା ଛାଡ଼ିକିରି ଆସେ। ଆମର ତାଙ୍କର ହେଳା ନାହିଁ ତାଙ୍କ ପାଖରେ। ତାଙ୍କେ ଆମ ଦିକେ ହେଳା କରିନାହାନ୍ତି, ହେଲେ ଆମ ଦିକେ ତାଙ୍କେ ଅନେଇଛନ୍ତି, କୃପା ଚାହାଣୀ ପକେଇଛନ୍ତି, ଆଡ଼ ଆଖିରେ ଅନେଇଛନ୍ତି, ସବୁ କଥା ଉନ୍ନତି ହେଇ ହେଇ ଯାଇଛି। କିଛି ନଥିଲା ଘର ଦ୍ୱାର ସବୁ ଘରେ ସବୁ ସବୁଠିକି ସବୁ ସଜାଡ଼ି ଦେଇଛି, କୌଣସି କଥା ହବ। ଆଉ ଏବେ ହେଲେ ଆସିଥିଲୁ, ଆଷାଢ଼ ମାସରେ ଆସିଥିଲୁ, 12 ମାସରେ 12 ଥର 5ଟା ବାନା ଉଡ଼େଇଲିଣି। ପ୍ରତି ବାନା ଉଡ଼େଇଲେ ମଧ୍ୟ ମୁଁ ସଂସାର ସୁଖୀ ବୋଲିଆ ଉଡ଼ଉଛି। କୌଣସି କଥାରେ ମୋର ଆସକ୍ତ ନାହିଁ। ମୋ ପାଇଁ ବୋଲିକି କିଛି ମୁଁ ମାଗୁନି, ସଂସାର ପାଇଁ ବୋଲି ମାଗୁଛି। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସଂସାର ଦୁଷ୍ଟ ହଉ ନଷ୍ଟ ହଉ, ସମସ୍ତେ ସୁଖମୟ ହେଉ।
ସମସ୍ତେ ସୁଖମୟ ହୁଅନ୍ତୁ। ମା, ଧନ୍ୟବାଦ ଦେବି, ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏ ବୟସରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ମହାପ୍ରଭୁ ଆପଣଙ୍କୁ ସେମିତି ସୁସ୍ଥ ରଖିଥାନ୍ତୁ, ଆପଣ ଗୋ ସେବାରେ ମନ ଦେଇଥାନ୍ତୁ।
62 63 ବର୍ଷ ହେଲାଣି, ଆହୁରି 20 ବର୍ଷ ମୋତେ ଆୟୁଷ ମାଗିବାକୁ ଆସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ତିଳୋତ୍ତମା ପୃଷ୍ଟି। ତିଳୋତ୍ତମା ପୃଷ୍ଟି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ଆପଣଙ୍କୁ ତ ଦୁଇ ବେଳେ ଆମେ ଦେଖୁଛୁ।
ହଉ, ତେବେ ଯେତେବେଳେ ଆସିଛନ୍ତି ଆପଣ ଜଗନ୍ନାଥ ଟିଭିକୁ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଅନୁଭୂତି ଟିକେ କ'ଣ ଅଛି ଆଜି ଟିକେ କୁହନ୍ତୁ।
ଏଇ ଅନୁଭୂତି କ'ଣ କି, ସକାଳୁ ସବୁଦିନ କାର୍ତ୍ତିକ ମାସରେ ଅଭିମାନ କଲି, ମୁଁ କହିଲି ଜଗନ୍ନାଥ ବୋଧେ ଡୋରି ଲଗାଉନାହାନ୍ତି। ସବୁ ମାସରେ ଡୋରି ଲଗାନ୍ତି, ମୁଁ ଯାଏ, କିନ୍ତୁ ଏ ମାସରେ କାହିଁ ଡୋରି ଲଗାଉନାହାନ୍ତି। ଆଉ ସକାଳୁ ଗାଧେଇକି ମନ୍ଦିର ବୁଲିକି ଆସିଲା ବେଳକୁ ବାବୁ କହିଲେ ପୁରୀ ଯିବୁ, ମୁଁ ଗାଡ଼ି କରିଦେଇଛି। ମୁଁ କହିଲି ହଉ ଯିବି। ଭଲ ହେଲା, ଠାକୁରଙ୍କର ଡୋରି ଲାଗିଗଲା। ପରିବାର ସମସ୍ତଙ୍କୁ ଧରିକି ଆସିଛି, ପରିବାର ସମସ୍ତଙ୍କୁ ଧରିକି ଆସିଛି, ଆଉ ଭଲ ପରିବାର ସୁଖରେ ଅଛି।
ପୁରୀ କଥା ଯେତେବେଳେ ପଡ଼ିଗଲା ଯେ ପୁରୀ ଯିବା, ମନ ଭାରି ଖୁସି ହେଇଗଲା। ହଉ, ଯଦି ପୁରୀ ଆସିକି ପହଞ୍ଚି ଗଲେଣି, ଜଗନ୍ନାଥଙ୍କର ଦର୍ଶନ କରିବେ, ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି, ଆର ବର୍ଷ ତ ଆସୁଥିଲି ଦେବସ୍ନାନ ପୂର୍ଣ୍ଣମୀକି, ଆଉ ଗାଡ଼ି ଆକ୍ସିଡେଣ୍ଟରୁ ପଡ଼ିଗଲି। ହେଲେ ଜଗନ୍ନାଥଙ୍କର ମହିମା ଅଛି, ଯାହା ହଉ ଭଲ ଅଳ୍ପକେ ବଞ୍ଚିଗଲି। ସେଇ ତ ମୋର ଅନୁଭୂତି, ଆଉ କ'ଣ।
ଗାଡ଼ିରୁ ପଡ଼ିଗଲେ, ବଞ୍ଚିଗଲି, ଜଗନ୍ନାଥଙ୍କର ଅନୁଭୂତି ସଇଲା।
କିନ୍ତୁ ଠାକୁର ଭଲରେ ରଖିଛନ୍ତି।
ଆଉ ବଞ୍ଚେଇଛନ୍ତି ମାନେ ଠାକୁର କ'ଣ ମନ୍ଦରେ ରଖିଥିବେ?
ହଁ, ଠାକୁର ବହୁତ ଭଲରେ ରଖିଛନ୍ତି। ପିଲାମାନେ ମୋତେ ସବୁ ମାସରେ କାର ଭଡ଼ା କରିକି ଆଣିକି ଆସୁଛନ୍ତି।
ପୁଅ ମୋତେ କାରରେ ଆଣୁଛନ୍ତି।
ସେଇ ତ ମୋର ଭାଗ୍ୟ। ଆଉ ସବୁ ମାସରେ ଆସେ, ସବୁ ମାସରେ।
ଏସବୁ ଭାଗ୍ୟ କଥା ଯେଉଁ କହୁଛନ୍ତି, କାହା ପାଇଁ ହେଉଛି କହୁନାହାନ୍ତି?
ପାଇଁ, ଜଗନ୍ନାଥଙ୍କ ପାଇଁ।
ସେ ନାଁ ଟିକେ ବିଲକୁଲ ଧରୁନାହାନ୍ତି।
ସେ ଜଗନ୍ନାଥଙ୍କ ପାଇଁ ତ ମୋର।
ଖାଲି ପୁଅ ଗାଡ଼ିରେ ଆଣେ, ସ୍ୱାମୀ ମୋତେ କହିଲେ, ସ୍ୱାମୀ, ପୁଅ, ଝିଅ, ନାତି ନାତୁଣୀ ଏଇଗୁଡ଼ାକ ସଂସାର ଭିତରେ ରହି କେତେବେଳେ ଆଉ ଧରିବେ ପ୍ରଭୁଙ୍କ ନାମ, ଖାଲି ହସୁଛନ୍ତି।
କିନ୍ତୁ ପ୍ରଭୁ ସେ ଜଗନ୍ନାଥଙ୍କୁ ଧରିଛି ବୋଲି ତ ଆଜି ଭଲରେ ଅଛି, କିଛି ଖରାପରେ ନାହିଁ। ସବୁ ସେ ଜୟ ଜଗନ୍ନାଥଙ୍କର ଇଚ୍ଛା।
ଯୁଆଡ଼ୁ ଗଲେ ବି ସେ ଭଗବାନଙ୍କୁ ଧରିଛନ୍ତି। ତାଙ୍କୁ ଯେତେ ବୁଲେଇବେ ଭକ୍ତ ବୁଲିବେନି। ଯେ ପ୍ରକୃତରେ ଭଗବାନଙ୍କ ପାଖରେ ବିଶ୍ୱାସ ରହିଥାଏ, ଭଗବାନଙ୍କ ପାଖରେ ତାଙ୍କର ଲକ୍ଷ୍ୟ ରଖିଥାନ୍ତି, ଆପଣ ଯେତେ ପ୍ରକାର ବୁଲେଇବେ, ଯେତେ ପ୍ରକାର କଥା କହିଲେ, ସେ ଲାଷ୍ଟକୁ ଶେଷକୁ କହିବେ ସବୁ ଜଗନ୍ନାଥଙ୍କ ପାଇଁ। କେତେ ଥର ଆସନ୍ତି ପୁରୀ?
ବର୍ଷ ମାସକେ ଥରେ ଆସେଟି।
ହେଲେ କହୁଥିଲେ ବର୍ଷକେ ଥରେ।
ନାଇଁ ନାଇଁ, ବର୍ଷେ ନୁହଁ, ସବୁ ମାସରେ ପିଲାମାନେ ଆଣିକି ଆସନ୍ତି ସବୁ ମାସରେ।
ଆଜି ଆସିଛନ୍ତି?
ହଁ, ପରିବାର ସମସ୍ତେ ଆସିଛୁ।
ପରିବାର ସହିତ ଆସି ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରନ୍ତି, କ'ଣ କୁହନ୍ତି ସେତେବେଳେ?
କ'ଣ କହିବି, ପ୍ରଭୁ ଜଗନ୍ନାଥ ତାଙ୍କ ସିଏ ତ ଦେଇଛନ୍ତି ତାଙ୍କର ସନ୍ତାନ, ତାଙ୍କ ଇଚ୍ଛା ସିଏ ଯେମିତି ରଖିବେ।
ଏଇ ଯେଉଁ କହିଲେ ଗାଡ଼ିରେ ଆସୁଥିଲେ ଆକ୍ସିଡେଣ୍ଟ ହେଲା, କ'ଣ ଘଟଣା କହିଲେ ଭଲ କି? ଖାଲି କହିଦେଲେ ଗାଡ଼ିରେ ଆସୁଥିଲେ ଜଗନ୍ନାଥ ବଞ୍ଚେଇଥିଲେ ପଡ଼ିଯାଇଥାନ୍ତେ। ତିନିଟା କଥା କହିଲେ, ପଡ଼ିଲେ କେମିତି, କେଉଁ ଗାଡ଼ି ଆପଣଙ୍କୁ ମାଡ଼ିଗଲା, ନହେଲେ କେଉଁ ଗାଡ଼ି?
ପୁଅ, ସାନ ପୁଅ ଧରିକି ଆସୁଥିଲା, ଗାଡ଼ିରୁ ଛିଟିକି କେମିତି ପଡ଼ିଗଲି। ପଡ଼ିଗଲା ପରେ ଚାରିପଟେ ଗାଡ଼ି ଥିଲା, ହେଲେ ମୋ ଦେହରେ କେଉଁ ଗାଡ଼ିର ଧକ୍କା ବାଜିନି। ମୁଁ ପଡ଼ି ଯାଇକି ନିଜକୁ ନିଜେ ମୁଣ୍ଡ ମାଡ଼ ହେଇଗଲା। ସେଇଠୁ ପିଲାମାନେ ମେଡ଼ିକାଲ ଧରିକି ଆସିଲେ, ତାପରେ ଗାଡ଼ି କରିକି ନେଇଗଲେ। ତାପରେ 2 ମାସ ଖଣ୍ଡେ ଆଉ ଆସିପାରିନଥିଲି, ଦେହ ଖରାପ ଥିଲା। ତାପରେ ସବୁ ମାସରେ ପିଲାମାନେ ଆଣୁଛନ୍ତି। ଆଉ
2 ମାସ ଭୋଗିବାକୁ ପଡ଼ିଲା।
ମା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ଭୋଗିବାକୁ ପଡ଼ିବ।
ଆଉ ଠାକୁରଙ୍କୁ ଧରିଛି, ଆଉ କ'ଣ କରିବା? ସେ ପ୍ରଭୁଙ୍କ ଇଚ୍ଛା ନଥିଲେ ଭଲ ହେଇକି ଯାଇନଥାନ୍ତି। ଚାରିପଟ ଯାକ ଗାଡ଼ି ଠିଆ ହେଇଛି, ଯେମିତି ହେଲେ ମାଡ଼ି ହେଇଯାଇଥାନ୍ତି ନା ନାହିଁ? ତାଙ୍କ ଇଚ୍ଛା ଥିଲା, ବଞ୍ଚିକି ଆସିଲି ଆଉ।
ଚାରିପଟୁ ଗାଡ଼ି ନିଶ୍ଚିତ ଗୋଟିଏ ହେଲେ ଗାଡ଼ି ମାଡ଼ିଯିବ, କିନ୍ତୁ ସେଇ ମହାପ୍ରଭୁଙ୍କର କରୁଣା କୃପା
ଆକଟ କରିକି ରଖିଦେଲେ ଜଗନ୍ନାଥ, ରଖିଦେଲେ।
ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ରଖନ୍ତୁ, ଜୀବନ ଥାଉ, ଆୟୁଷ ଥାଉ, ଆୟୁଷ ଦିଅନ୍ତୁ, ଆହୁରି ସବୁ ସୁଖ ଶାନ୍ତି ପରିବାର ସହିତ ଆପଣ ପୁରୀକି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସ୍ୱର୍ଣ୍ଣଲତା ସାମଲ।
କେଉଁଠୁ ଆସିଛନ୍ତି କୁହନ୍ତୁ?
କଟକରୁ, ମଙ୍ଗଳାବାଗରୁ।
ମଙ୍ଗଳାବାଗରୁ ଆସିଛନ୍ତି, ପ୍ରମୁଖ ସହର କଟକ ସହର, ପୁଣି ଯେଉଁଠୁ ମଙ୍ଗଳାବାଗରୁ ଆସିଛନ୍ତି, ଜନଗହଳି ସ୍ଥାନ। ଆଜି କେମିତି ପୁରୀ ପଳେଇ ଆସିଲେ ବୁଲିବାକୁ?
ନା, ମୁଁ ରବିବାର ଦିନ ଆସିବି ବୋଲି ଭାବିଥିଲି, ରେଡ଼ି ହେଇକିରି ବାହାରିଲା ବେଳକୁ କିନ୍ତୁ ଆସିପାରିଲିନି। ମା କହିଲେ ବହୁତ ଭିଡ଼, ଯାଆନା। କିନ୍ତୁ ପ୍ରଭୁଙ୍କ କୃପା ଅପାର। ମୁଁ ମନେ ମନେ ଆଉ ଜଣଙ୍କୁ ଠିକ୍ କରିଥିଲି ଅଁଳା ନବମୀ ଦିନ ଆସିବାକୁ, ସେ କହିଲେ ନାଇଁ ମୁଁ ଯିବିନି ଭିଡ଼ରେ। ଆଉ ସେଇଠୁ ଆଉ ଜଣେ ସାଙ୍ଗକୁ ଫୋନ୍ କଲି, ସେ ରାଜି ହେଲାଠୁ ମୁଁ ଆଜି ପ୍ରଭୁଙ୍କ କୃପାରେ ଏ ଜାଗାରେ ଆସି ତାଙ୍କ ପ୍ରଭୁଙ୍କ ମହିମାରୁ ଆସି ଏଠାରେ ପହଞ୍ଚିଛି।
ସେଇ ଯେଉଁ କଥାଟି କହିଲେ ପ୍ରଭୁଙ୍କ କୃପାରୁ ଆସିଛନ୍ତି, ଦୁଇ ଜଣଙ୍କୁ ପଚାରିଲା ପରେ ତୃତୀୟ ଜଣ ରାଜି ହେଇଛନ୍ତି, ତାଙ୍କୁ ନେଇକି ଆସିଛନ୍ତି।
ଆଜ୍ଞା।
ଦର୍ଶନ ଆଜି କରିବେ ପବିତ୍ର ଅଁଳା ନବମୀରେ, ଏ ଭାବନା ରହିଛି ବୋଲି ନିଶ୍ଚିତ ଭାବରେ ଆପଣ ଆସି ପହଞ୍ଚିଗଲେ। କିନ୍ତୁ ଜୟ ଜଗନ୍ନାଥ ଟିଭିକି ଦେଖିଦେଲେ ଅଟକି ଯାଇଛନ୍ତି। ମନର କଥା କିଛି ରହିଛି, ଅନୁଭୂତି କିଛି ରହିଛି, କ'ଣ ରହିଛି କୁହନ୍ତୁ?
ମୁଁ ଆକ୍ଚୁଆଲି ସିଙ୍ଗିଲ୍, ମୋ ସ୍ୱାମୀ ଅଲଗା, ମୁଁ ଅଲଗା ରହେ ପିଲାମାନଙ୍କୁ ନେଇକିରି। ତାଙ୍କ କୃପାରୁ ଆଜି ମାନେ ଆଗେ ଗୋଟେ ସ୍କୁଲରେ ଚାକିରି କରିଥିଲି, ତାଙ୍କରି କୃପାରେ ତାପରେ ଆଉ ଗୋଟେ ଜାଗାରେ ରିସେପସନିଷ୍ଟ ଚାକିରି କଲି। ଯେତେବେଳେ କରୋନା ହେଲା ସେତେବେଳେ ମୋ ପୁଅ ଗୋଟିଏ ଗାଡ଼ି କଲା। ସେ ଗାଡ଼ି କଲା ପରେ ସେ ମୋତେ ମନା କଲା ଯେ ମା ତୁ ଆଉ କରନା ଚାକିରି। ମୋ ପୁଅ ଏବେ 3ଟି ଗାଡ଼ି କରିସାରିଛି। ସେ ପ୍ରଭୁଙ୍କ ମହିମାରୁ ଏବେ ଆମେ ଭଲରେ ଅଛୁ। ପୁଅକୁ ପ୍ରଭୁ ପୁଅ ଝିଅକୁ ଭଲରେ ରଖନ୍ତୁ। ଝିଅ ବିଟେକ୍ ପାସ୍ କରିସାରିଲାଣି, ତାର ପ୍ରଭୁଙ୍କୁ ଜଣେଇବାକୁ ଆସିଛି ମୋ ଝିଅର କେମିତି ଟିକେ ଚାକିରିଟା ହେଇଯାଉ, ଆମେ କେଉଁଠି ଜାଗା କିଣି ଗୋଟେ ଘର କରିକି ଟିକେ ସୁଖରେ ରହୁ, ଆଉ ମୋ ମାଆଙ୍କୁ ଆରୋଗ୍ୟ କର।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଭାବନା ଅନେକ ରହିଛି, ମାଗିବାର ପ୍ରଭୁଙ୍କୁ ଅନେକ ରହିଛି। କାରଣ ଯେତେବେଳେ ଦୁଃଖଦ ସମୟ ଆସିଲା, ଆପଣ ପିଲାମାନଙ୍କୁ ନେଇ ରହିଲେ, ସେତିକି ବେଳେ ଚିନ୍ତା କଲେ ପ୍ରଭୁଙ୍କ ଛଡ଼ା ଆଉ କେହି ମୋର ନାହିଁ।
ଆଜ୍ଞା, ମୁଁ ତାଙ୍କୁ ହିଁ ଭରସା କରି ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ପୂଜା କରେ। ମୁଁ ସବୁବେଳେ ହାତ ଟେକି ଦିଏ, ହେ ପ୍ରଭୁ ମୋର କେହି ନାହିଁ, ମୁଁ ଗୋଟେ କଣା ଡଙ୍ଗାରେ ବସିଛି, ପାରି କରିବା ଦାୟିତ୍ୱ ତୋର, ମୋର କେହି ନାହିଁ। ତେଣୁ ତୁ ମୋ ପିଲାମାନେ ହେଲେ ଆଉଲା, ତୁ ହେଲୁ ନାଉରି, ତେଣୁ ତୁ ମୋତେ ନେଇ କେମିତି ସେଠାରେ ପହଞ୍ଚେଇବୁ ସେଇଟା ପ୍ରଭୁ ତୋ ଇଚ୍ଛା। ତେଣୁ ମୋତେ ପ୍ରଭୁଙ୍କ ଉପରେ ବହୁତ ଭରସା। ସେ ଏତେ ବାଟ ଆଣିଲେଣି ମାନେ ସେ ନିଶ୍ଚିନ୍ତ ପାରି କରିବେ, ଆଉ ତାଙ୍କ କୃପାରୁ ମୁଁ ଭଲରେ ରହିବି, ମୋର ବହୁତ ବିଶ୍ୱାସ।
ଏତେ ଦୃଢ଼ ବିଶ୍ୱାସ ଆପଣ କେମିତି କହୁଛନ୍ତି? ଏତେ ବଡ଼ ଘଟଣା ଘଟିଯାଇଛି, ଆପଣ କହୁଛନ୍ତି ପିଲାମାନଙ୍କୁ ନେଇ ରହିଛନ୍ତି ତ ନିଶ୍ଚିତ ପ୍ରଭୁଙ୍କ କୃପାରୁ ରହିଛନ୍ତି, ଆଗକୁ ଭଲରେ ରହିବେ ବୋଲି ଏଇ ଯେଉଁ ବିଶ୍ୱାସଟା ଆପଣଙ୍କର ସୃଷ୍ଟି ହେଇଛି, କ'ଣ ଏମିତି ଜଗନ୍ନାଥଙ୍କ ପାଖରେ ଆପଣ ଅନୁଭବ କଲେ?
ମୁଁ ପ୍ରଥମେ 200 ଟଙ୍କାରେ ଗୋଟେ ସ୍କୁଲରେ ଚାକିରି କରିଥିଲି, ତାପରେ ଟ୍ୟୁସନ୍ କରିକିରି ପିଲାଦିନକୁ ପାଠ ପଢ଼େଇଲି, ତାପରେ ଅଲଗା ଜାଗାରେ ଯଦି ଏତେ ଅଳ୍ପ ଦରମା ପାଇକିରି ବି ମୁଁ ଯଦି 2 ଜଣ ପିଲାକୁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼େଇକି ଆଜି ଝିଅକୁ ବିଟେକ୍ ପାଠ ପଢ଼େଇକିରି ଏଯାଏଁ ନେଇ ଆସିଲି, ତେଣୁ ସେ ସେଇ ପ୍ରଭୁଙ୍କ କୃପା। ଗୋଟେ ହାତରେ ଲୋକମାନେ ଚଳେଇ ପାରୁନାହାନ୍ତି, ସିଙ୍ଗିଲ୍ ମୁଁ ରହିକିରି ବି ପ୍ରଭୁ ମୋତେ କେଉଁଥିରେ ଅଭାବ କରୁନାହାନ୍ତି। ତାଙ୍କର କରୁଣା, ତାଙ୍କର ଅପାର କରୁଣା, ତାଙ୍କ ଲାଗି ଆଜି ମୁଁ ବଞ୍ଚିଛି। ସିଏ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ ତୁମେ ସମସ୍ତଙ୍କର ସବୁ ଶୁଣୁଛ, ମୋର ଖାଲି ଗୋଟିଏ କଥା ଶୁଣ, ମୋ ପିଲା 2 ଜଣଙ୍କୁ ମୋତେ ଯେତିକି ଦୁଃଖ ଦେଇଛ କେବେ ଦେବନି, ମୋ ପିଲାମାନ 2 ଜଣଙ୍କୁ ମଣିଷ କରି ତାଙ୍କୁ କେମିତି ଦୁନିଆ ଦାଣ୍ଡରେ ଛିଡ଼ା କରେଇ ଦିଅ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେଉଁ ଆପଣଙ୍କର ମାଗିବାର ଆସିଥିଲେ, ମାଗିଛନ୍ତି, ଭଲ ମାଗୁଣି ମହାପ୍ରଭୁଙ୍କୁ ମାଗିଛନ୍ତି, ମୋତେ ପଛେ ଦୁଃଖ ଦିଅ, ମୋ ପିଲାମାନଙ୍କୁ ଦୁଃଖ ଦିଅନି। ପ୍ରଭୁଙ୍କୁ ଏଇ କଥା କହିବାକୁ ଜଣେ ମା ଆସିଛନ୍ତି। ମା କେବେ ପିଲାର କଷ୍ଟ ସହିପାରେନି, ମା ପିଲାର ଆଖିରେ ଲୁହ ଦେଖିପାରେନି। ମହାପ୍ରଭୁ ବୋଧେ ହୁଏ ଏ କଥାକୁ ଶୁଣିବେ ବୋଲି ଆପଣଙ୍କର ବିଶ୍ୱାସ ରହେ।
ଲାଇନରେ ଥିଲି, ଦର୍ଶନ କରିନି, ମୋର ବିଶ୍ୱାସ ପ୍ରଭୁ ମୋ କଥା ଶୁଣିବେ, ମୁଁ ସେଇ ଆଶା ଭରସା ନେଇକି ପ୍ରଭୁଙ୍କ ପାଖକୁ ଆସିଛି।
ପ୍ରଭୁ କରନ୍ତୁ ଆପଣଙ୍କର ଦୁଃଖ ଶୁଣନ୍ତୁ। ଦୁଃଖରେ ଥାଇକି ବି ତ ଆପଣ ଦୁଃଖ ଅନୁଭବ କରିନାହାନ୍ତି, ମହାପ୍ରଭୁଙ୍କୁ ଧରିଛନ୍ତି।
ମୁଁ କେବେ ଦୁଃଖ ଅନୁଭବ କରେନି, ମୁଁ ଜାଣେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ରହିଛନ୍ତି, ରହିବେ।
ପ୍ରଭୁ ସାଙ୍ଗରେ ଅଛନ୍ତି ବୋଲି ଆପଣ ଜାଣିଲେ କେମିତି?
ମୋର ମାନେ ଯାହା ଏତେ ଅଳ୍ପ ପଇସାରେ ଚଳିବା ବଞ୍ଚିବା ବହୁତ କଷ୍ଟ, ଫିର୍ ସବୁ ହେଇଯାଉଛି, ଚାଲିଛି। ତେଣୁ ମୁଁ ଜାଣେ ଯେ ପ୍ରଭୁଙ୍କର ନିଶ୍ଚିନ୍ତ କୃପା ଅଛି ବୋଲି ମୋର ସବୁ ସକ୍ସେସ୍ ହେଉଛି।
ଯେଉଁଟା ଅସମ୍ଭବ ସେଇଟା ସମ୍ଭବ କେମିତି ହେଉଛି, ଏକଥା ଚିନ୍ତା କେବେ କରିକି ମହାପ୍ରଭୁଙ୍କୁ ଜାଣିଛନ୍ତି ଏ ମହାପ୍ରଭୁଙ୍କ ବିନା ଆଉ କେହି ନୁହନ୍ତି?
ହଁ, ମୁଁ ତେଣୁ ଭାବେ ଯଦି ଏତେ ଅଳ୍ପ ପଇସାରେ ମୁଁ ଚଳିପାରୁଛି, ନିଶ୍ଚିନ୍ତ ତାଙ୍କର କୃପା ଅଛି। ତେଣୁ ମୋ ଝିଅକୁ ଇଞ୍ଜିନିୟର ପାଠ ପଢ଼େଇକିରି ଆଜି ଯେଉଁ ଏତେ ବାଟ ଆଣିଲି, ସେଇଟା ପ୍ରଭୁଙ୍କ କୃପା ନଥିଲେ ମୁଁ କରିପାରିନଥାନ୍ତି।
ହଉ, ପ୍ରଭୁଙ୍କୁ ସେମିତି ଆପଣ ସଦା ସର୍ବଦା ପାଖରେ ଅନୁଭବ କରନ୍ତୁ, ମହାପ୍ରଭୁ ସେମିତି କୃପା କରୁଥାନ୍ତୁ ଆପଣଙ୍କ ପରିବାରକୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବେ। ଜୟ ଜଗନ୍ନାଥ।